ଗୁଡ଼୍ ମର୍ଣ୍ଣିଂ ଭିଉଅର୍ସ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ମୋର ତ ସକାଳୁ ଆଜି ପୁରୀ ତରକାରୀ ହେଇଗଲା। ଅଫିସ୍ ଯିବେ, ସେ ସବୁ ଥଣ୍ଡା କରିବା ପାଇଁ ରଖିଦେଲିଣି, ନେବା ପାଇଁ ଖାଇବା ପାଇଁ ବି ରଖିଦେଇଛି।
ଦେଖନ୍ତୁ ଭିଉଅର୍ସ, କପଡ଼ା କେମିତି ହେଇ ପଡ଼ିଛି ଆଲଣାରେ। ଆଲଣା ଅଛି, କିନ୍ତୁ କପଡ଼ା ଦେଖନ୍ତୁ କେମିତି ହେଇ ପଡ଼ିଛି। ଏହାର ଆଜି ଗୋଟେ
ନୂଆ ରୂପ ଆପଣଙ୍କୁ ଦେଖେଇବି, ଯାହା ଆପଣ ଥମ୍ବନେଲରେ ଦେଖିଥିବେ। ପୁରା କେମିତି 1 ଆୱାର କି 1.5 ଆୱାର ଲାଗିବ କେମିତି ୟାର ନୂଆ ରୂପ। ମୋର ତ ଛୋଟ ପିଲା, ସାଙ୍ଗେ ସାଙ୍ଗେ ଅସନା କରିଦେଉଛି, କିନ୍ତୁ ଆପଣ ଏମିତି ଭାବରେ ସଜେଇ ରଖିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ବହୁତ କମ୍ ସ୍ପେସ୍ରେ ବି ପୁରା ଜାଗାଟା ଭରିଯିବ। ତାର ଏବେ ପୂର୍ବ ରୂପଟା ଦେଖନ୍ତୁ, ପର ରୂପଟା ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଦେଖେଇବି। ଚାଲନ୍ତୁ ଦେଖିବା।
ଖାଲି ରୋଷେଇ ଦେଖେଇ ଦେଖେଇକା ମୁଁ ଆପଣମାନଙ୍କୁ ବହୁତ ବିରକ୍ତ କରିଦେବିଣି, ସେଥିପାଇଁ ଆଜି ଟିକେ ଅଲଗା ଭିଡ଼ିଓ ନେଇକି ଆସିଛି।
କେମିତି ସଜାଇ।
ଗୋଟେ କପଡ଼ା ଆମର ସମସ୍ତେ ତ ଆଲଣା ସମସ୍ତଙ୍କ ଘରେ ଥାଏ, ସଜାଡ଼ିକି ରଖନ୍ତି। ମୁଁ ସେ ଆଲଣା, ଆମର ତ କପଡ଼ା ସବୁ ଚାରିଆଡ଼େ ଇଆଡ଼େ ସିଆଡ଼େ ହେଇକି ପଡ଼ୁଛି ନା, ତାକୁ କେମିତି ସୁନ୍ଦର ଭାବରେ ସଜେଇକି ରଖିହେବ ଆଉ ଏମିତି ଅର୍ଗାନାଇଜ୍ କରିକି ରଖିବା ଦ୍ୱାରା ଘର ସୁନ୍ଦର ଲାଗିବ, ସେଇ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। କପଡ଼ା ଏମିତି ସଜେଇ ରଖିବା ଦ୍ୱାରା ଘର ଯେତିକି ସୁନ୍ଦର ଲାଗିଥାଏ, ମନ ବି ସେତିକି ସୁନ୍ଦର ରହିଥାଏ।
ମୁଁ କହୁଥିଲି ଆମ କପଡ଼ା ସଜାଡ଼ିକି ରଖିଦେବି, କିଛି ଘଣ୍ଟା କିଛି ମିନିଟ୍ ଯିବନି, ଆମର ଡାଇନୋସର ଭିତରେ ପଶିଯିବେ, ଡାଇନୋସର ଏନା ସବୁ ଖେଳେଇଦେବେ। ଖାଲି ଆପଣଙ୍କୁ ଦେଖିବା ପାଇଁ ମୁଁ ଏଇଟା ସଜାଉଛି, କାରଣ ମୁଁ ଏମିତି ରଖିବେ ନା 5 ମିନିଟ୍ 10 ମିନିଟ୍ ରହିବନି, ଆମ ଡାଇନୋସର ସବୁ ତଳେ ପକେଇଦେବେ। ଆପଣ ଦେଖନ୍ତୁ। ହଁ, ସୁପର ଡାଇନୋ ଆସୁ, ଡାଇନୋସର ସୁପର ଡାଇନୋ ଆସୁ। ନଉ ନଉ ତମେ ନଉ ନଉ, ତା ଭିତରେ କାହିଁ ପଶୁଛ ତମକୁ? ନଉ ହେଲା, ଆସ ବାହାରକୁ ଆସ, ଶୀଘ୍ର ବାହାରକୁ ଆସ। ଆଉ କିଏ ସଜାଡ଼ିବ ସେଇଠି? ତମେ ଅସନା କଲେ କିଏ ସଜାଡ଼ିବ? ତମେ ବାହାରକୁ ପଳେଇ ଆସିଲ, ପଳେଇ ଆସ। ପଳେଇ ଆସ, ସୁନା ପୁଅ କିଏ? ସୁନା ପୁଅ ପଳେଇ ଆସ। ସୁନା କିଏ? ଲିପୁନ ଗୋଟେ ସୁନା ପୁଅ ହେଲା, ଆମ ଲିପୁନ ଗୋଟେ ସୁନା ପୁଅ। ତମେ ଆସ, ପଳେଇ ଆସ। ଲିପୁନ ଗୋଟେ ସୁନା ପୁଅ ନା? ଲିପୁନ ଗୋଟେ ସୁନା ପୁଅ ନା ଦୁଷ୍ଟ ପୁଅ ମ? ଗୁଡୁ, ଲିପୁନ ସୁନା ପୁଅ ନା ଦୁଷ୍ଟ ପୁଅ? କୁହ। ୟମ୍ ୟମ୍ ୟମ୍।
ଆଲଣାରେ ତ ଆମେ ସମସ୍ତେ କପଡ଼ା ରଖନ୍ତି, କିନ୍ତୁ ଗୋଟେ ଭୁଲ କରନ୍ତି କି ସଜେଇକି ରଖନ୍ତିନି। ଆଲଣା ଅଛି, ଯେମିତି ପାରିଲେ ସେମିତି ରଖିଦିଅନ୍ତି, ଯାହାଦ୍ୱାରା ଘର ଅସୁନ୍ଦର ଲାଗେ, ମନ ବି ବହୁତ ଅସୁନ୍ଦର ହୋଇଯାଏ। ପ୍ରଡ଼କ୍ଟ ଯେଉଁ ନେଇଥିଲି, ଏଇଥିରେ ମୁଁ ବି ଅର୍ଗାନାଇଜ୍ କରେ, ପ୍ଲସ୍ ଏଇଥିରେ ବି ରଖେ। ବର୍ତ୍ତମାନ କ'ଣ କରିଛି, ସବୁ ଏଇଥିରେ ଭରି ନେଇଛି ସବୁ କପଡ଼ା, ଏମିତି ସବୁ ଭରି ନେଇଛି, ଏସବୁ ଏମିତି ଭରି ନେଇଛି, ଏମିତି ସେଫଲି ରହିଯାଉଛି। ତାପରେ ଏଇଟା ଏଇଥିରେ ଭରି ନେଇଛି, ଠିକ୍ ଅଛି। ଏଇଥିରେ ଭରି ନେଇକି ବର୍ତ୍ତମାନ ଏମିତି ରଖିଦେଉଛି। ଯେତେବେଳେ କପଡ଼ା ଦରକାର ହେଲା ବାହାର କରିନେଲି, ଏଠି ରଖିଦେଉଛି ଏମିତି। ତାପରେ ଏମିତି ବି ଚାହିଁଲେ ଏଇ ଯେଉଁଟା ପ୍ରଡ଼କ୍ଟଟା ନେଇଥିଲି, ଏଇ ଏମିତି ବି ଚାହିଁଲେ ଏମିତି ଷ୍ଟାକ୍ କରିକି ରଖି ହେଉଛି, ଏମିତି ରଖି ହେଉଛି। ବାସ୍ ଇଏ ଟିକେ ଲିପୁନ ଟିକେ ଚଗଲା ହେଉଛି, ନହେଲେ ଏମିତି ସଜେଇକି ରଖିଦେଲେ ବି ବହୁତ ଜିନିଷ ପଳେଇ ଆସୁଛି ଏଟ୍ ଏ ଟାଇମ୍। ଏଇ ଯେଉଁ ଦୁଇଟା ଅର୍ଗାନାଇଜର୍ ରହିଛି, ଏଇଥିରେ ବି ବହୁତ ସୁନ୍ଦର ଭାବରେ କପଡ଼ା ଗୁଡ଼ା ରହୁଛି। ଆପଣ ଯଦି ଏଇଟା ୟୁଟିଲାଇଜ୍ କରିଥିବେ, ଆପଣ ବି ଜାଣିଥିବେ। ଏ ଆଲଣା ବେଶୀ ଗାଁ ମାନଙ୍କରେ ବ୍ୟବହାର ହେଉଛି। ଏବେ ସହର ବଜାରରେ ତ ପୁରା ବନ୍ଦ ହେଇଗଲାଣି, ସେଲ୍ଫରେ ତ ସମସ୍ତେ ରଖିଦେଉଛନ୍ତି। କିନ୍ତୁ ଆଲଣା ବି ବହୁତ ସୁନ୍ଦର ଭାବରେ ସଜେଇକି ରଖିହେବ। ବାସ୍ ଛୋଟ ପିଲା ଘରେ ନଥିବା ଦରକାର। ଛୋଟ ଛୋଟ ପିଲା ଘରେ ଯଦି ରହୁଛନ୍ତି, ଯଦି ଚଗଲା ଥିବେ, ତ ମୋ ପୁଅ ଭଳିଆ ତ ରଖିବା ବହୁତ ମୁସ୍କିଲ ହେଇଥାଏ। ତଥାପି ମୁଁ ଆପଣମାନଙ୍କୁ ଏଇଟା ଶୋ କରେଇଲି, ତାପରେ ଆପଣଙ୍କର ଟିକେ ଗୋଟେ ଆଇଡ଼ିଆ ଆସିବ ବୋଲି। କପଡ଼ା ସଜାଡ଼ିବି କ'ଣ, ୟା ମସ୍ତି ଟିକେ ଦେଖ।
ଉର୍ଦ୍ଦୁ କହୁଛୁ ନା ବଙ୍ଗାଳୀ କହୁଛୁ?
ଖାଲି କହୁଛି ମୋତେ କ୍ୟାମେରା ଦେଖା, ମୁଁ ଯାହା କହିବା କଥା ସବୁ କହି ପକେଇବି, ତମେ କିଛି କୁହନି ତ।
କ'ଣ ଉର୍ଦ୍ଦୁ?
ମୁଁ ଜାଣିଛି କଣଟା।
A for apple. Cat କ'ଣ କହୁଛି? ଟାଇଗର। ମିଆଁଉ କ'ଣ କହୁଛି? ମିଆଁଉ।
କ'ଣ କହୁଛି? ତମ ହେଡ୍, ସୋଲଡର, ନି ଦେଖେଇଦେଲ। ନା, ତମ ହେଡ୍ ଦେଖ। ନାଇଁ, ହେଡ୍ ଦେଖ।
କୋଉଟା?
ଟୋ, ସେଇଟା ଟୋ। ନି ଦେଖେନି? ନି। Good job.
Shoulder, shoulder.
ଆଉ ସେ ଗୀତଟା ଗାଅ, ହେଡ୍, ସୋଲଡର, ନିଜ୍ ଆଣ୍ଡ ଟୋ। ହଁ, ଗାଅ, ହେଡ୍, ସୋଲଡର, ନିଜ୍ ଆଣ୍ଡ ଟୋଜ୍। ଆପଣମାନେ ଭିଡ଼ିଓ ସାଙ୍ଗରେ କନେକ୍ଟେଡ଼୍ ରୁହନ୍ତୁ। ମୁଁ ଆହୁରି ବି ଆଗକୁ ବହୁତ ଭଲ ଭଲ ଆଇଡ଼ିଆ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ପ୍ଲାନ୍ ରଖିଛି। ଏମିତି ଆପଣ ଯଦି କନେକ୍ଟେଡ଼୍ ରହିବେ, ମୋ ଭିତରେ ଥିବା ଭଲ ଆଇଡ଼ିଆ ସବୁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଗୋଟେ ପ୍ରୋତ୍ସାହନ ବି ପାଇପାରିବି। ତେଣୁ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ମୋର ଏଇ ପ୍ରୟାସକୁ ସଫଳ କରିବେ ବୋଲି ମୋର ଆଶା। ମୁଁ ଆପଣଙ୍କ ପାଇଁ କେମିତି କ'ଣ ଭିଡ଼ିଓ ଆଣିବି, କମେଣ୍ଟ ଦ୍ୱାରା ବି ଜଣାଇଲେ ଆହୁରି ଭଲ ଭଲ ଭିଡ଼ିଓ ବି ମୁଁ ନେଇକି ଆସିପାରିବି। ବହୁତ ଚେଷ୍ଟା କରିବି କି ଆପଣମାନେ ଡିମାଣ୍ଡ କରୁଥିବା ଜିନିଷ ସବୁ ପୂରଣ କରିବା ପାଇଁ। କମେଣ୍ଟ କାହିଁ କହୁଛି ବାର ବାର କରିବାକୁ? କମେଣ୍ଟ କରିବା ଦ୍ୱାରା ଆପଣ ଆପଣଙ୍କର ମତାମତ ରଖିପାରିବେ, ତାକି ଆପଣ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ମୋ ହିସାବରେ ସିନା ଦେଖାଇ ଦେଉଛି, ବଟ୍ ଆପଣଙ୍କର ବି ଚଏସ୍ ଅଛି। ଆପଣ ଯେଉଁ କମେଣ୍ଟଟା ବେଶୀ ଆସିବ କି ଏଇ ଜିନିଷ ବିଷୟରେ ଆମେ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ତ ସେଇ କମେଣ୍ଟ ହିସାବରେ ମୁଁ ଭିଡ଼ିଓ ବନେଇବାକୁ ବହୁତ ଟ୍ରାଏ କରିବି।
ଫାଇନାଲି ଏମିତି ଭାଙ୍ଗି ଭୁଙ୍ଗିକି ରଖିପାରିବେ କପଡ଼ାକୁ ସଜେଇକି। ଏଇ ଅର୍ଗାନାଇଜର ନେବା ଦ୍ୱାରା, ଏଇଟା ନେବା ଦ୍ୱାରା ଆମର ଏମିତି ବହୁତ ଜିନିଷ ତା ଭିତରେ ଆସିଯାଉଛି। ଶାଢ଼ୀ ଗୁଡ଼ା ଏଇ ଅର୍ଗାନାଇଜର ଏମିତି ବହୁତ ଗୁଡ଼ା ଶାଢ଼ୀ ଏଥିରେ ପଳେଇ ଆସୁଛି। ଆଉ ଏଥିରେ ତ ଦେଖିଲେ ଏମିତି ମ୍ୟାନେଜ୍ ହେଇକି ରହିଯାଉଛି। ଏଇଭଳି ଭାବରେ ଆପଣ ରଖିବେ। ଆଉ ମୋ ଘରେ ଛୋଟ ପିଲା ଅଛନ୍ତି ବୋଲି ଡିଷ୍ଟର୍ବ କରୁଛନ୍ତି ଏମିତି କପଡ଼ାକୁ, କିନ୍ତୁ ଏଇ ଷ୍ଟାଇଲରେ ରଖିବେ, ଏମିତି ରଖିବେ, ପୁରା ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ କେମିତି ଲାଗୁଛି। ଆପଣ ଯଦି ଭଲ ଭାବରେ ଦେଖିପାରୁଥିବେ, ମୁଁ ଦେଖିବାକୁ ଚେଷ୍ଟା କରୁଛି। ପୂର୍ବରୁ କେମିତି ଦେଖାହେଉଥିଲା, ଏଇଟା କେମିତି ଦେଖାହେଲା। ଏମିତି ସଜେଇକି ରଖିଲେ ସୁନ୍ଦର ଲାଗିବ, ତା ସାଙ୍ଗରେ ଶୃଙ୍ଖଳିତ ଭାବରେ ରହିବ କପଡ଼ା ଗୁଡ଼ାକ।
ମୁଁ ଏମିତି ଅର୍ଗାନାଇଜେସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ରେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ଅଲ୍ ବଟନ୍ ଉପରେ ବି କ୍ଲିକ୍ କରିନେବେ। ଏହାଦ୍ୱାରା ଆପଣ କୌଣସି ଭିଡ଼ିଓ ମିସ୍ କରିବେନି। ଆଜି ପାଇଁ ଭିଡ଼ିଓ ରହିଲା। Till then, take care, bye. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବଟ୍ ଲିପୁନ ବର୍ତ୍ତମାନ କ'ଣ କରିବ? ସୁନ୍ଦର ତୃପ୍ତିର ଘାଟା ବନେଇଦେବ। କେତେ ସମୟ ଏଇଟା ରହିବ ମୋର, ମୁଁ ବି ଅନ୍ଦାଜ ଲଗେଇ ପାରୁନି। ରାତି ପାଇଲା ବେଳକୁ ଆଉ ତାର ଅବସ୍ଥା ନଥିବ। ହ୍ୟାଙ୍ଗର ଧରି ବୁଲିବ ତ ଡ୍ରେସ୍ ଧରି ବୁଲିବ। ସିଏ ଯେତେ ଅସୁନ୍ଦର କରୁ, ମୁଁ କିନ୍ତୁ ଟ୍ରାଏ କରେ ଏମିତି ସୁନ୍ଦର କରି ରଖିବା ପାଇଁ। ମନର ଶାନ୍ତି ଦରକାର ତ ଘର ବି ଶୃଙ୍ଖଳିତ ହେଇ ରହିବା ଦରକାର। ଯେତେ ସେ କରନ୍ତୁ ଅସନା, ତାଙ୍କର ବର୍ତ୍ତମାନ ବୟସ ଅସନା କରିବାର, ସେ କରୁଥାନ୍ତୁ, କିନ୍ତୁ ଆମେ କଷ୍ଟ ହଉ ପଛେ ସବୁବେଳେ ସଜାଡ଼ି ରଖିବାକୁ ଟ୍ରାଏ କରିବା। ମୁଁ ତ ସବୁବେଳେ ଟ୍ରାଏ କରେ, କାରଣ ପିଲା ତ ସେମିତି କରିବେ ନା।
Bye bye.
Like, share, subscribe.
କୁହ, ଲାଇକ୍, ସେୟାର, ସବସ୍କ୍ରାଇବ। Bye bye.